ପଶୁ ପକ୍ଷୀ ଓ ମଣିଷ ମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି ବିୟର କମ୍ପାନୀ। ଆଦିବାସୀଙ୍କ ଜୀବନ ହେଉଛି ବିୟର କମ୍ପାନୀ। ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତ ବରପଦା ଗ୍ରାମରେ ଅବସ୍ଥାପିତ ସମ୍ ଡିଷ୍ଟିଲାରୀ ବିୟର କମ୍ପାନୀର ବେଆଇନ ଭାବେ ବିଷାକ୍ତ ବର୍ଜ୍ୟଜଳ ଜମିକୁ ନିଷ୍କାସନ ଦ୍ୱାରା ବନ୍ୟପ୍ରାଣୀ ଓ ଗାଈଗୋରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏମିତିକି ହାତୀ ସେ ନିଶାଯୁକ୍ତ ପାଣି ପିଇ ଉତ୍ପାତ ଆରମ୍ଭ କରିଦେଉଛି, ଘରଦ୍ୱାର ଭାଙ୍ଗି ଦେଉଛି ଆଦିବାସୀମାନଙ୍କର। ଭୂତଳ ଜଳ ବ୍ୟବହାର କରି କମ୍ପାନୀ ଆଖପାଖ ଅଞ୍ଚଳର 12 କିଲୋମିଟର ପର୍ଯ୍ୟନ୍ତ ଜଳସ୍ତର କମିବାରେ ଲାଗିଛି। ଏହାସହ ପଚା ଗନ୍ଧର ଦୁର୍ଗନ୍ଧ ପାଣି ଏକର ଏକର ଚାଷ ଜମିର ଫସଲ ହାନି ହେବା ସହ ଟାଙ୍ଗିଠାରୁ କପିଳାସ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା କଡ଼ରେ ଜମି ରହିଥିବା ଦୁର୍ଗନ୍ଧ ପାଣି ପଥଚାରୀଙ୍କ ଯିବା ଆସିବା ଅସହାୟ ହୋଇପଡ଼ିଛି। ଏ ବିଷୟରେ ବାରମ୍ବାର ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ ଓ ସ୍ଥାନୀୟ ଆର୍ଆଇଙ୍କ ସହ ମିଶି ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ଅଭିଯୋଗକାରୀ ଅମିତ ସିଂଙ୍କୁ ପ୍ରଦୀପ ଲଙ୍ଗୁରି, ବଂଶୀଧର ସ୍ୱାଇଁ, କମଳେଶ ସାହୁ, ପ୍ରଶାନ୍ତ ସ୍ୱାଇଁ, ଅଶ୍ୱିନ ଷଡ଼ଙ୍ଗୀ, ମନୋଜ ଓଝା, ଆଶୀର୍ବାଦ କାନୁନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଉପସ୍ଥିତ ଥିଲେ। ଭୂତଳ ଜଳ କିପରି ବ୍ୟବହାର ହୋଇଛି, କିଏ ଅନୁମତି ଦେଇଛି, ତାହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ଦାସ କହିଛନ୍ତି। ମିଡିଆ ଦ୍ୱାରା ବାରମ୍ବାର ଖବର ପ୍ରଚାରିତ ହେବା ପରେ ତହସିଲଦାରଙ୍କ ତତ୍ପରତା ଦେଖିବାକୁ ମିଳିଛି।
ମୋ ନାଁ ଅମିତ କୁମାର ସିଂକୁ। ମୁଁ ହେଉଛି ଟାଙ୍ଗୀ ବ୍ଲକ, ଆମର ହେଉଛି କନେଇପୁର ପଞ୍ଚାୟତ ବଡ଼ପୋଖରୀ ଗ୍ରାମବାସୀ। ମୁଁ ଆମ ଚାଷ ଜମି ଏଠି ଯେଉଁ କମ୍ପାନୀ, ଯେଉଁ ବିୟର କମ୍ପାନୀ କରିଛି, ଚାଷ ଜମିରେ ଦୁନିଆ ପାଇପ୍ ଲଗେଇକି ତାଙ୍କର ବର୍ଜ୍ୟ ଜଳ ଯେତିକ ଆମର 2 ଏକର 4 ଡିସମିଲ୍ ଅଛି ଜମି, ତା ଦେହରେ ମନ ଇଚ୍ଛା କାହାଠୁ ପରମିସନ୍ ନ ନେଇକି, ଆମଠାରୁ ପରମିସନ୍ ନ ନେଇକି କମ୍ପାନୀ ମନ ଇଚ୍ଛା ଆମ ବିଲ ଚାଷ ଜମି ଉପରେ ଆସିକି 2 ବର୍ଷ ହେଲାଣି ପାଣି ଛାଡ଼ୁଛି, ଯାହାଦ୍ୱାରା ଆମ ବିଲରେ ଚାଷ ହେଇପାରୁନାହିଁ। ମୁଁ ବାରମ୍ବାର HR ଏଟା କମ୍ପାନୀ ଯାଇକି HR ସହିତ କଥା ହେଇଛି। HR ବି କହିଲେ ନାଇଁ ମୁଁ ଜାଣିନାହିଁ, ନା କେମିତି କ'ଣ ତୁମ ବିଲକୁ ପାଣି ଗଲା ମୁଁ ଜାଣିନାହିଁ, ଇଏ ସେ ଦୁନିଆ କଥା ମୋତେ କହିଲେ। କହିଲେ ହଉ ଠିକ୍ ଅଛି ସାର୍, କେବେ କ'ଣ କରିବା ନା ସେଟା ଆମେ ଛାଡ଼ୁନୁ ଇଏ। ତାପରେ ମୁଁ କହିଲି ସାର୍ ଆଉ ମୋର ପ୍ରୁଫ୍ ଅଛି କି ମୁଁ ଦେଖେଇଦେବି ଆପଣଙ୍କୁ କି ଆମର ଯେଉଁ ପାଇପ୍ ଲଗେଇକି ଆମ ବିଲ ଉପରେ ଆପଣ ପାଣି ଛାଡ଼ୁଛନ୍ତି। ସେ ନା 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 ଆମେ ଛାଡ଼ୁନୁ ଇଏ ସିଏ କହିକି ମୋତେ ଧମକ, ମଝିରେ ମୋତେ ଧମକ ବି ଦେଲେ। ତାପରେ ମୁଁ କହିଲି ଆଉ ତାପରେ ମୁଁ ଚୁପ୍ ରହିଗଲି। ତାପରେ ମୁଁ FIR ଦେଲି। ମୁଁ ଫାଷ୍ଟ ତହସିଲଦାର ସାର୍ଙ୍କୁ ଦେଇଥିଲି, ତାପରେ ମୁଁ ଦେଇଥିଲି BDO ସାର୍ଙ୍କୁ ଦେଇଥିଲି। ତାପରେ ପ୍ରଶାସନ ଆଜି କ'ଣ ପଦକ୍ଷେପ ନେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ଆଜି ନିଜେ ଟାଙ୍ଗୀର ଯିଏ ରହିଛନ୍ତି ତହସିଲଦାର ପ୍ରଜ୍ଞାନନ୍ଦ ଦାସ ସାଇଟ୍ ଭିଜିଟ୍ କି ଆସିଥିଲେ, ଆଉ କ'ଣ କହିବେ, କ'ଣ ଆପଣ ଭାବୁଛନ୍ତି? ସାର୍ ତ ନିଜେ ଆସିଥିଲେ, ବୁଲିଲେ, ସ୍ଥିତି ସମୀକ୍ଷା କଲେ, ସ୍ଥିତି ପରଖିଲେ।
ଆଜ୍ଞା ସେଟା ତ ସାର୍ଙ୍କ ଉପରେ ନିର୍ଭର କରେ। ସାର୍ ତ ଆଜି ଜିରୋ ଗ୍ରାଉଣ୍ଡରେ ଆସିକି ଆମ ବିଲ ଉପରକୁ ଆସିଥିଲେ, ଦେଖିଲେ, ବୁଲାବୁଲି କଲେ, ସବୁ କହିଲେ ହଉ ଠିକ୍ ଅଛି ମୁଁ ଆକ୍ସନ୍ ନେବି। ସାର୍ ବି ନିଜେ କହିଲେ ମୋତେ, ମାନେ ପ୍ରତିଶ୍ରୁତି ମୋତେ ଦେଲେ, ତୋର ମୁଁ ନିହାତି ନ୍ୟାୟ ଦେବି ବୋଲି ସାର୍ ବି ନିଜେ ତହସିଲଦାର ସାର୍ କହିଲେ।
ଆପଣ ଯେଉଁ ଚାଷ
ସେଟା ତ ମୁଁ କହିପାରିବିନି, ସାର୍ଙ୍କୁ ମୁଁ କହିଛି ସେ ଯେହେତୁ ଆମର 3-4 ବର୍ଷ ହେଲାଣି ଚାଷ ହେଇପାରୁନି, ଧାନ ଜମା ହେଉନି, ଆମେ ଚାଷ ମାନେ ହେଲେ ଯାଇ ଆମେ ଖାଇବୁ ନା, ଆମେ ଗରିବ ଲୋକ ଆଦିବାସୀ ଲୋକ ଆଜ୍ଞା। ସରକାର ତ କିଛି ମୁଁ ବାରମ୍ବାର ଅଭିଯୋଗ ବି ମାନେ କରିଛି, କିନ୍ତୁ ଆମେ ଆଦିବାସୀ ଲୋକ ବୋଲି ବୋଧେ ଆମକୁ ଅଣଦେଖା କରାଯାଉଛି।
ଆଦିବାସୀଙ୍କ ଉନ୍ନତି କଥା ବିକାଶର ନାରା ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ଆପଣ ଦେଖୁଛୁ ଯେ 4 ବର୍ଷ ହେଲାଣି ଆପଣଙ୍କ କଥା ପ୍ରଶାସନ ଶୁଣୁନଥିଲା ନା ଜାଣିକିରି ଏମିତି ଚୁପ୍ ରହୁଥିଲା? ଆଜି
ନା, ମୁଁ ଯେତିକି ଜାଣିଛି ପ୍ରଶାସନ ଜାଣିଥିଲା, କିନ୍ତୁ ସେ ଚୁପ୍ ରହୁଛନ୍ତି, କାହା ଦ୍ୱାରା ମୁଁ ଜାଣିନି। କିନ୍ତୁ ବାରମ୍ବାର ଜଣାଇଲା ପରେ ବି ଆମର ଦେଖିବେ ଆମ ଗାଁ ଗଲେ 1500 ଲୋକ ମାନେ ବସବାସ କରୁଛୁ ଆମେ, କିନ୍ତୁ ଆମର ଯେତେବେଳେ କମ୍ପାନୀ ଯେତେବେଳେ ଚାଲିଲା 200 ବୋରୱେଲ୍ କଲା ପରେ ଆମର ଯେଉଁ କୂଅ ଆଉ ପୋଖରୀ ସବୁ ଶୁଖି ଯାଉଛି, ପାଣି ଜମା ଟୋଟାଲି ରହୁନାହିଁ। ବାରମ୍ବାର ତାଙ୍କୁ ମୁଁ କମ୍ପାନୀକୁ ବି କହିଛି ସେ କଥା, କମ୍ପାନୀ କହିଲେ କି ନାଇଁ ଆମେ ବୋରୱେଲ୍ ଆମେ କରିଦେବୁ ଇଏ କରିଦେବୁ କହିଲେ, କିନ୍ତୁ ନା କଥା ଦେଉଛନ୍ତି କିନ୍ତୁ କାମ କରୁନାହାନ୍ତି। ଆଉ
ଭାବୁଛନ୍ତି ଯେ ଦାବି ସମସ୍ୟା ପୂରଣ ନହେଲା କ'ଣ କାର୍ଯ୍ୟାନୁଷ୍ଠାନ, ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ କରିବେ?
ନା ଆମେ ତ ଭାବିଛୁ ଯଦି କାମ ନ ହୁଏ, ଯଦି ଆମ କଥା ଯଦି ନ ଶୁଣିଲେ, ତ ଆମେ ନିହାତି ଭାବରେ ଆମେ ଆମ ଗାଁ ଲୋକ 1500 1000 ଲୋକ ଉଠି ଆସିକି ଆମେ କମ୍ପାନୀରେ ଧାରଣା ଦେବୁ, ନହେଲେ କେଉଁଠି ଗୋଟେ ଧାରଣା ଦେବୁ। ଆଉ
ଶାନ୍ତ ସ୍ୱାଇଁ, ଘର ବରପଦା।
କ'ଣ କହିବେ ଏଠି ଯେଉଁଭଳି ଭାବରେ ବର୍ତ୍ତମାନ ଚାଷୀମାନଙ୍କ ଜମିରେ ବର୍ଜ୍ୟ ଜଳ ମାଡ଼ୁଛି, ଚାଷୀମାନେ ଦୁର୍ଗନ୍ଧର ସମ୍ମୁଖୀନ ହେଉଛନ୍ତି, ଚାଷ ବିଲକୁ ଓହ୍ଲେଇ ପାରୁନାହାନ୍ତି, ଗୋରୁ ଗାଈଙ୍କ ରୋଗ ହେଉଛି, କ'ଣ ଟୋଟାଲ କାର୍ଯ୍ୟକ୍ରମ ରହୁଛି ଏଇ ଯେଉଁ ଟାଙ୍ଗିରେ ଥିବା ଏଇ କମ୍ପାନୀ?
ପ୍ରଥମେ କହିଲେ ସୋମ ଡିଷ୍ଟିଲାରୀ ତ ସିଏ ନୁହଁ, ସିଏ ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇକି ଚାଲିଛି, ଯାହାଦ୍ୱାରା ଆମେ ବାରମ୍ବାର ତା ବିରୁଦ୍ଧରେ ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ୟା ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, IIC ଆମକୁ ବାରମ୍ବାର ଉଠେଇ ଥାନାରେ ବସେଇ କହୁଥିଲେ ଯେ ଆମେମାନେ ସରକାରଙ୍କ ତରଫରୁ ଆମକୁ ପ୍ରେସର କରାଯାଉଛି, ତୁମେ କମ୍ପାନୀ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ କରିପାରିବ ନାହିଁ କିମ୍ବା କମ୍ପାନୀ ବିରୁଦ୍ଧରେ କୌଣସି ଆପତ୍ତି ଅଭିଯୋଗ କରିପାରିବ ନାହିଁ। ମୁଖ୍ୟ କଥା ହେଲା, ସିଏ ପ୍ରତି ମାସ ପ୍ରତି 2 ମାସରେ ଥରେ ତାଙ୍କର ଗ୍ରାଉଣ୍ଡ ୱାଟରର ସ୍ତର କମିଯାଉଛି। ସେ ପ୍ରତି ମାସରେ ଗୋଟେ ଗୋଟେ ନୂଆ ଗ୍ରାଉଣ୍ଡ ୱାଟର ଖୋଲୁଛନ୍ତି, ଯେଉଁଥିପାଇଁ ଆଗରୁ ତାଙ୍କର ଆର ବର୍ଷ ତାଙ୍କର 3 ଲକ୍ଷ କେସେସ୍ ପ୍ରଡ଼କ୍ସନ୍ ହେଉଥିଲା, ଏ ବର୍ଷ 10.5 ଲକ୍ଷ କେସେସ୍ ପ୍ରଡ଼କ୍ସନ୍ ହେବ। ବର୍ତ୍ତମାନ ଜଳସ୍ତରର ହାର ଯାହା ହେଲାଣି, ବର୍ତ୍ତମାନ ସାଧାରଣ ଲୋକ ବଞ୍ଚିବା ତ କଷ୍ଟ, ଆଉ ଚାଷ ଜମି ନ କହିଲେ ଭଲ। ବର୍ଜ୍ୟ ଜଳ ସିଏ ପାଖାପାଖି ଶହ ଶହ ଏକରରେ ବର୍ଜ୍ୟ ଜଳ ମଡ଼ାଉଛନ୍ତି, ଯେଉଁ ଜଳରେ ଆସିଡ଼ ରହୁଛି। ତା ଦ୍ୱାରା ଗୋରୁ ଗାଈ ପିଇଲା ଦ୍ୱାରା ସେମାନଙ୍କର ବସନ୍ତ ରୋଗ ହେଉଛି, ହାତୀ ପିଇ ତାଣ୍ଡବ କରୁଛି, ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛୁ। ତେଣୁ ବର୍ତ୍ତମାନ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଚାଲିଛି, ଆମମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ମିଳୁଛି।
ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ନାରା ଦେଇଥିଲା ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାଇଥିଲା। ଭାବୁଛନ୍ତି ଏଇ ଯେଉଁ ସୋମ ବିୟର କମ୍ପାନୀ ପାଇଁ ଆପଣ ଯେଉଁ ଭଳି ସ୍ୱର ଉତ୍ତୋଳନ କରିଛନ୍ତି, କମ୍ପାନୀର ଦୌରାତ୍ମ୍ୟ କମିବ, ଆପଣମାନେ ନ୍ୟାୟ ପାଇବେ?
ନିଶ୍ଚୟ ଦୌରାତ୍ମ୍ୟ କମିବ ଆଗାମୀ ଦିନରେ। ଯଦି ଆମେ ବର୍ତ୍ତମାନ ତ ଆପତ୍ତି ଅଭିଯୋଗରେ ଅଛୁ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଓହ୍ଲେଇନୁ, ଆମେ ବି ଆଗକୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଓହ୍ଲାଉଛୁ।
ମୋ ନାଁ ତ ମୁନା ବୋଲି ସମସ୍ତେ ଜାଣିଛନ୍ତି, ଭଲ ନାଁ ବଂଶୀଧର ସ୍ୱାଇଁ।
ଘର?
ଘର ଭରପଦା।
ଆଉ କ'ଣ କହିବେ, ଏଠି ଯେଉଁ ସୋମ ବିୟର କମ୍ପାନୀ ଯେଉଁଭଳି ଭାବରେ
ସୋମ ବିୟରେଜ ନୁହେଁ, ଏସ୍ଆର୍ ବିୟରେଜ ଆମେ ଲଢ଼େଇ କରି ଆଇଛୁ। ପରିବାରକୁ ପରିବେଶକୁ କେମିତି ସୁରକ୍ଷିତ ରଖାଯାଏ ବିରୋଧ କରି ଆଇଛୁ। ଥାନାକୁ ହଜାର ଥର ଯାଉଛୁ, ରାତିରେ ଗାଡ଼ି 11ଟାରେ ନାଗୁଛି ଘର ଭିତରେ, ଥାନାରେ ଯାଇ ଆଇଏସ୍ ଧମକଉଛି, ତଥାପି ଆମେ ବିରୋଧ କରି ଆସୁଛୁ। ଚାଷୀଙ୍କ ସାଙ୍ଗରେ ଅଛୁ, ଆଦିବାସୀଙ୍କ ସାଙ୍ଗରେ।
କ'ଣ ସମସ୍ୟା ମୂଳ ରହୁଛି?
ସମସ୍ୟା ଆଜ୍ଞା, ତାର ତ ଧୂଆଁ ସେମିତି ଅଲରେଡ଼ି ବାହାରୁଛି, ପଚା ପାଣି ବାହାରୁଛି, ଚାଷ ହେଇପାରୁନି, ଆମେ ତ ଗନ୍ଧରେ ମରୁଛୁ। ଆଉ କ'ଣ, ଗୋରୁ ଗାଈ ତ ଆମର ସବୁ ଏଡ଼େ ଏଡ଼େ ଆଜ୍ଞା, ଆବୁ ବସନ୍ତ ରୋଗ ଫଳୁଛି, କିଏ ଆଜ୍ଞା ଶୁଣୁଛି?
ଆପଣ ଯେଉଁ କହୁଛନ୍ତି ଯେ ଅଭିଯୋଗ ନେଲା ପରେ ପୋଲିସ ରାତି 11ଟାରେ ଉଠୁଛି, କ'ଣ ପାଇଁ ଉଠୁଛି? ଆପଣଙ୍କର ସମସ୍ୟା ଭୋଗୁଛନ୍ତି, ଅସୁବିଧା ଭୋଗୁଛନ୍ତି, ତେଣୁ ପୋଲିସ ଉଠିବାର କାରଣ କୁହନ୍ତୁ।
ପୋଲିସ ଗୋଟେ ଆମେ ପା ରହୁଛୁ ଆଜ୍ଞା ତାଙ୍କ ସାଙ୍ଗରେ, ଯେଉଁମାନେ ବିରୋଧ କରୁଛନ୍ତି ଆମେ ତାଙ୍କ ସାଙ୍ଗରେ ରହୁଛୁ। ଆଦିବାସୀ ଯେଉଁ ତାଙ୍କର ପାଣି ପାଉନାହାନ୍ତି, ଆସି ଏମାନେ ସେମାନେ ଶହ ଶହ ବର୍ଷ ଧରି ରହିଲେଣି, ଗୋଟିଏ ତାଙ୍କ ତ ବୋରୱେଲ୍ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, କିନ୍ତୁ କମ୍ପାନୀ ଭିତରେ ଶହ ଶହ ବୋରୱେଲ୍ ଚାଲୁଛି। ଆ ଦେହରେ ପ୍ରଶାସନ ପିଆ ପିତି ରହୁଛି, କ'ଣ ରହୁଛି ଆମେ
ଭାବୁଛନ୍ତି କି କିଛି ବଡ଼ ଅଙ୍କର ଅର୍ଥ କାରବାର ରହୁଛି ଯେଉଁଥିରେ ଆପଣମାନଙ୍କ ସ୍ୱାର୍ଥ ବଳି ପଡ଼ୁଛି, ପ୍ରଶାସନିକ ଅଧିକାରୀ
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ପଇସାର ହେଭି କାରବାର ହେଉଛି, ନହେଲେ ପ୍ରଶାସନ କାହିଁ ଯୋଉ ପ୍ରଶାସନ କ'ଣ ଗାଡ଼ି ଏପଟେ ଆଜ୍ଞା ଯାଉନି, ଏ ପଚା ପାଣିକି ଦେଖୁନି? ସମସ୍ତେ ଆଜ୍ଞା ଦେଖୁଛନ୍ତି ଧୂଆଁ ବାହାରୁଛି, ପଲ୍ୟୁସନ। ଆଜି ପର୍ଯ୍ୟନ୍ତ ପେରିଫେରି ସେ କେତେ ଟଙ୍କା ଖର୍ଚ୍ଚ କରିଛି, ପଲ୍ୟୁସନରେ କେତେଟା ବୃକ୍ଷ ଲଗେଇଛି ତାର ଆଜ୍ଞା ହିସାବ ଲଗାଯାଉ, କେତେଟା 5 ବର୍ଷ ଭିତରେ କେତେଟା ବୃକ୍ଷ ଲଗେଇଛି ଆଉ ସେ କେତେଟା ବୃକ୍ଷ କାଟିଛି।
ଅଭିଯୋଗ ପାଇଲା ପରେ ଆଜି ଟାଙ୍ଗୀ ତହସିଲଦାର ନିଜେ ଗ୍ରାଉଣ୍ଡ ଜିରୋ ଭିଜିଟ୍ କରିଥିଲେ। ବର୍ତ୍ତମାନ କ'ଣ କହିବେ, ଯଦି ସମସ୍ୟାର ସମାଧାନ ନହେଲା ବର୍ତ୍ତମାନ କ'ଣ ଆପଣ ଆଗାମୀ
ଗୋଟାଏ ବାଟ ଆଜ୍ଞା, ଯଦି ଆଦିବାସୀ ସାଥ ଦେବେ ଷ୍ଟ୍ରାଇକ୍ରେ ବସିବୁ। ଆହୁରି ବହୁତ କଥା ଅଛି। ଲେବର ମାନେ ତ ଯଦି ଗୋଟେ ଘଟୁଛନ୍ତି, ତାଙ୍କର ଏସ୍ଆଇ ନାହିଁ ନା ପିଏଫ୍ ନାହିଁ ନା ଲେବର କାର୍ଡ଼ ନାହିଁ, କିଛି ନାହିଁ। ଆଇଲେ ଗଲେ, କିଏ ତା ଭିତରେ ମଲେ ହଜିଲେ ବି କିଛି ପ୍ରମାଣ ନାହିଁ।
ଘର?
ବମ୍ବୁରି।
ଆଉ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଆପଣ
ଯେଉଁ ବିୟର ପାଣି ଯାଇକି ଧାନ ପୁରା ନଷ୍ଟ, ଜମା ଫସଲ କିଛି ହେଉନି।
ପାଖାପାଖି କେତେ ଜମି ନଷ୍ଟ ହୋଇଛି?
ଆମର 2 ଏକର।
ଏକଥା କାହାକୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି?
ଜଣାଇଛୁ।
କ'ଣ କହିଲେ?
ସେ କହିଲେ ଆମେ ଭାଗ ଚାଷୀ ଆମେ, ସେ କହିଲା ପଟା ନହେଲେ ହେବନି।
ତେଣୁ ଆଜି ତହସିଲଦାର ନିଜେ ଆସିଥିଲେ ଭିଜିଟ୍ କରିବାକୁ?
କିଛି ସମସ୍ତେ ଆମେ ଧାନ ଚାଷ ହେଲା, ଥୋଡ଼ା ଟାଇମ୍ରେ ପାଣି ଛାଡ଼ିଲା, ନଷ୍ଟ ହେଲା। ସିଏ ଦେଖେଇଲେ, ଆସିଲେ, ଫଟୋ ଉଠେଇ ନେଲେ ମିଡ଼ିଆ ବାଲା, କିଛି ନାହିଁ।
ତେଣୁ ଏବେ କ'ଣ ଭାବୁଛନ୍ତି, କ'ଣ କରିବେ ଯଦି ଆପଣଙ୍କ ସମସ୍ୟାର ସମାଧାନ ନ ହୁଏ? ଏଇ ଯେଉଁଭଳି ଭାବରେ ଏସା ବେଭରେଜ୍ କରୁଛି ଏ ସୋମ ବିୟର, କ'ଣ କରିବେ ତାପରେ?
କ'ଣ କରିବୁ, ଆନ୍ଦୋଳନ କରିବୁ ଆଉ ରହିବୁ, ଆଉ କ'ଣ କରିବୁ।
ଟାଙ୍ଗିରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।